ଗତକାଲି ରାତିରେ ପଟ୍ଟାଙ୍ଗୀ ପୁଲିସ ତରଫରୁ NH 26 ଉପରେ ପେଟ୍ରୋଲିଂ ଡ୍ୟୁଟି ଚାଲିଥିଲା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମେ ଜାଣିବାକୁ ପାଇଲୁ ଯେ ଗୋଟେ ଟ୍ରକରେ ବିସ୍ଫୋରକ ସାମଗ୍ରୀ ଆନ୍ଧ୍ରପ୍ରଦେଶର ଚିଲକାପାଲମରୁ ଶିମିଳିଗୁଡ଼ା ଅଞ୍ଚଳକୁ ଚାଲାଣ ହେଉଛି। ଏ ଖବର ପାଇଲା ପରେ ଆମେ ପୁଲିସ ଟିମ୍ ପଟ୍ଟାଙ୍ଗୀ ହନୁମାନ ମନ୍ଦିର ଛକ ପାଖରେ ଜଗିକିରି ରହିଲୁ ଏବଂ ସେ ଟ୍ରକ୍ ଏବଂ ତା ସହିତ ଆଉ ଗୋଟେ ପାଇଲଟିଂ କାର୍ ମଧ୍ୟ ଆଗରେ ଆସୁଥିଲା। ତାକୁ ଅଟକେଇକିରି ଆମେ ଯାଞ୍ଚ କଲା ବେଳେ ବହୁତ ବିସ୍ଫୋରକ ସାମଗ୍ରୀ ଆମେ ସେଥିରୁ ପାଇଲୁ, ଯଥା 40 bag gelatin, 4 bags detonator ଏବଂ 10 ବ୍ୟାଗ୍ସ କର୍ଟେକ୍ସ ଆମେ ଜବତ କଲୁ। ଏବଂ ତାଙ୍କୁ ପଚାରିବା ସେମାନେ ସେ ଜିନିଷପତ୍ର ଲାଇସେନ୍ସ କି ଦେଖାଇ ପାରିଲେନି ଏବଂ ଉକ୍ତ ଜିନିଷ ସବୁ ଶିମିଳିଗୁଡ଼ା ଏରିଆରେ ଥିବା ପାହାଡ଼ ମାନଙ୍କରେ ଯେଉଁ ବ୍ଲାଷ୍ଟିଂ କାମରେ ସେମାନେ ଲଗାଇବା ପାଇଁ ଏ ଜିନିଷ ବାହାରୁ ମଗେଇଥିଲେ ବୋଲି ସ୍ୱୀକାର କଲେ। ଏହି କେସ୍ରେ ଆମେ 5 ଜଣଙ୍କୁ ଗିରଫ କରିଛୁ ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।